ଆଜି ଏବଂ କାଲି ଦିନର ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ 6ରୁ 7 ତାରିଖରେ ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ମାଲକାନଗିରି, ବୌଦ୍ଧ ସହରର ତାପମାତ୍ରା 37 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଉପକୂଳ ଓଡ଼ିଶାର ତାପମାତ୍ରା 35 ଡିଗ୍ରୀ ତଳେ ରହିବ। ପାରାଦୀପ, ପୁରୀ, ଗୋପାଳପୁର, ଛତ୍ରପୁର, ଦେବଗଡ଼, ନୟାଗଡ଼ ଜିଲ୍ଲାର ତାପମାତ୍ରା 32 ଡିଗ୍ରୀ ରହିପାରେ। 8 ତାରିଖରୁ ପାଗରେ ପରିବର୍ତ୍ତନ ଆସିବା ସହିତ ପଶ୍ଚିମ ଓଡ଼ିଶାର ତାପମାତ୍ରା ପୁଣି ଥରେ ଉପରମୁହାଁ ହେବ। 9 ତାରିଖ ବେଳକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଫୁଲବାଣୀ, ବଲାଙ୍ଗୀର, ଟିଟଲାଗଡ଼, ଭବାନୀପାଟଣା ତାପମାତ୍ରା 39 ଡିଗ୍ରୀ ଛୁଇଁପାରେ। ଏହି ସମୟରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରା ସ୍ୱାଭାବିକ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ରହିଛନ୍ତି। ଅତୁଲ୍ୟ, ଆଜି ଏବଂ ଆସନ୍ତାକାଲି ହୁଏତ ପାଗରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ, କିନ୍ତୁ 8 ତାରିଖରୁ ପାଗରେ ପରିବର୍ତ୍ତନ ଦେଖାଯିବ ଏବଂ ଯାହା ସୂଚନା ମିଳିଛି ହୁଏତ 40 ଡିଗ୍ରୀ ବି ଛୁଇଁପାରେ ପାରଦ। ଅତୁଲ୍ୟ।
ବିଲକୁଲ ଦେଖନ୍ତୁ, ଯେହେତୁ ଗତକାଲି ଝାରସୁଗୁଡ଼ାରେ 39 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଆଉ ଗୋଟିଏ ଡିଗ୍ରୀ ତାପମାତ୍ରା ବଢିବାରେ କୌଣସି ଦୂରତା ନାହିଁ। 2 ଦିନ ପରେ 40 ଡିଗ୍ରୀ ଛୁଇଁପାରେ। ଯେହେତୁ 9ଟି ସହର ଗତ 24 ଘଣ୍ଟାରେ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ସର୍ବାଧିକ ତାପମାତ୍ରା 9ଟି ସହରରେ 37 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଅର୍ଥାତ୍ ତାତି ତାର ତାଉ ଦେଖାଇବା ଆରମ୍ଭ କରିଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ତାତିର ତାପମାତ୍ରା ଅଧିକ ରହୁଛି। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ ମଧ୍ୟ ତାପମାତ୍ରା ବୃଦ୍ଧି ହେବା ପାଇଁ ପୂର୍ବାନୁମାନ କରିଛି। ଆଉ 2 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ଏମିତିକି ସ୍ୱାଭାବିକ ଠାରୁ 5 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟ ଅଧିକ ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଆମେ ଗତକାଲିର ରେକର୍ଡ ଦେଖିବା, ଗତ 24 ଘଣ୍ଟା ଭିତର ରେକର୍ଡ, ଝାରସୁଗୁଡ଼ା ସର୍ବାଧିକ 39 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ବୌଦ୍ଧ 38.5, ମାଲକାନଗିରି 38.4, ଅନୁଗୁଳ 37.9, ସମ୍ବଲପୁର 37.8। ଏଇଭଳି 9ଟି ସହର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି ଏବଂ ଏଥିରୁ ଟ୍ୱିନ୍ ସିଟି ମଧ୍ୟ ବାଦ ପଡୁନି। ପାଖାପାଖି 37, ଅର୍ଥାତ୍ ଭୁବନେଶ୍ୱର 36.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ କଟକ ମଧ୍ୟ 34.6 ଡିଗ୍ରୀ ସେଲସିୟସ ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏଥିରୁ ଅନୁମାନ କରାଯାଉଛି କିଭଳି ଭାବରେ ତାତି ରହୁଛି। ଏବଂ କେବଳ ସେଇଆ ନୁହେଁ, ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ବଲାଙ୍ଗୀର, ପୁରୀ, ପାରଳାଖେମୁଣ୍ଡି, ଏସବୁ ସହର ଗୁଡ଼ିକରେ ବିଶେଷ କରି ହ୍ୟୁମିଡିଟିର ପରିମାଣ ମଧ୍ୟ ଅଧିକ ରହୁଛି। ଯଦିଓ ତାପମାତ୍ରା 35 ଡିଗ୍ରୀ ତଳେ ରହୁଛି, କିନ୍ତୁ ହ୍ୟୁମିଡିଟି ପାଖାପାଖି 80ରୁ 88 ଭିତରେ ରହୁଛି। ତେଣୁ ଗ୍ରୀଷ୍ମର ପ୍ରଭାବ ଅଧିକ ଜଣାପଡୁଛି, ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ତେଣୁ 2 ଦିନ ଧରି ପାଗରେ ସେଭଳି କିଛି ପରିବର୍ତ୍ତନ ନାହିଁ, ଏଇଭଳି ଭାବରେ ତାପମାତ୍ରା ବଢିକି ରହିବ। କିନ୍ତୁ 2 ଦିନ ପରେ ତାପମାତ୍ରାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ଏବଂ ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 5 ଡିଗ୍ରୀ ସେଲସିୟସ ଅଧିକ ରହିବ ବୋଲି।
ନିହାତି ଭାବରେ ଅତୁଲ୍ୟ, ଯେମିତି ଆପଣ କହୁଛନ୍ତି 8 ତାରିଖରୁ ଯଦି ହୁଏତ 2ରୁ 3 ଡିଗ୍ରୀ ତାପମାତ୍ରା ନିହାତି ଭାବରେ ବଢିପାରେ। ନଜର ରଖିଥାନ୍ତୁ ପାଣିପାଗ ଉପରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା।